ଆଜି ଡିଜେଲ ରେଟ୍ 100 ଟଙ୍କାରେ ପହଞ୍ଚିଛି। ଆଜି ରନ୍ଧନ ଗ୍ୟାସ 900 ଟଙ୍କା।
ପେଟ୍ରୋଲ,ଡିଜେଲ ଓ ରନ୍ଧନଗ୍ୟାସ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକ ନଗର କଂଗ୍ରେସର ଥାଳିବାଡ଼େଇ ଅଭିନବ ଢଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିକ୍ଷୋଭ। କରୋନା ମହାମାରୀରେ ପେଟ୍ରୋଲ,ଡିଜେଲ ଦର ସେଞ୍ଚୁରୀ ପାର ଓ ରନ୍ଧନ ଗ୍ୟାସର ଦର ଅହେତୁକ ବୃଦ୍ଧି ଯୋଗୁଁ ଅଖିଳ ଭାରତ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜିଠାରୁ ବିକ୍ଷୋଭ ପ୍ରତିବାଦ କରି କେନ୍ଦ୍ର ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ଉଦ୍ଦେଶ୍ୟରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକ ନଗର କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ କଟକଣାକୁ ମାନି ଥାଳି ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲିଠାରୁ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ କର୍ମୀ ପ୍ରତିବାଦ କରିବା ସହ ଦସ୍ତଖତ ଅଭିଯାନ, ସହରରେ ସାଇକେଲ ରାଲି କରି ଅଭିନବ ଉପାୟରେ ପ୍ରତିବାଦ କରିବା ସହ ଦସ୍ତଖତ ଅଭିଯାନ କରି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ ବିଧାୟକ ମୋକିମ କହିଛନ୍ତି। ସାରା ରାଜ୍ୟରେ କରୋନାରେ ଜନସାଧାରଣ ଜୀବନ ଜୀବିକା ହରାଇ ଦୁଃଖ କଷ୍ଟରେ ଜୀବିକା ନିର୍ବାହ କରୁଥିବା ସମୟରେ ଦୈନନ୍ଦିନ ଉପଯୋଗୀ ରନ୍ଧନ ଗ୍ୟାସ୍, ପେଟ୍ରୋଲ,ଡିଜେଲ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଆଗାମୀ ଦିନରେ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଦର ବୃଦ୍ଧି ନିୟନ୍ତ୍ରଣ ନ କରି କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ରତର ହେବ ବୋଲି କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା କହିଛନ୍ତି। ଆଜି କାର୍ଯ୍ୟକ୍ରମରେ ଶୈଳବାଳା ଜେନା, ନିକୁଞ୍ଜ ପଶାୟତ, କ୍ଷୀରୋଦ ସାହୁ, ଓଡ଼ିଶା ଯୁବ କଂଗ୍ରେସ ଉପସଭାପତି ମହମ୍ମଦ ଅଲିମ, ଭିକି ଚକ୍ରବର୍ତ୍ତୀ, ଆର୍ଯ୍ୟବୀର ଲେଙ୍କା, ଶରତଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେଉଁପରି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଜାଳେଣୀ ଗ୍ୟାସ୍ର ଦର ଅହେତୁକ ବୃଦ୍ଧି ହେଇଛି ଏବଂ 100 ଟଙ୍କା ପାର କରିଛି ପେଟ୍ରୋଲ ଦର, ତାକୁ ନେଇକି ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଆମ ଦାବି ପୂରଣ କରିବା ପାଇଁ। ଆମେ 7 ତାରିଖରେ କଲେକ୍ଟରେଟ୍ ଅଫିସ୍ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରତିବାଦ ସଭା କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅନ୍ୟ ଦିନମାନଙ୍କରେ ପେଟ୍ରୋଲ ପମ୍ପ ପାଖରେ ଜନସଚେତନତା ସୃଷ୍ଟି କରାଯିବ, ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଏବଂ ଆନ୍ଦୋଳନ ବିକ୍ଷୋଭ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କୁ ଚେକ୍ ଲଗାଇବା ପାଇଁ ଆମେ ଦିନେ ପେଟ୍ରୋଲ,ଡିଜେଲ କିଣିବା ବନ୍ଦ କରିବା ଏବଂ ଇଏ ଏକ ଆହ୍ୱାନ ହେବ ସରକାରଙ୍କ ପାଇଁ ଯେ ସରକାରଙ୍କ ତେଲ ଦର ବୃଦ୍ଧି ଏ ଲୋକଙ୍କ ଉପରେ କୋରଥ ମାଡ଼ ପରି, ବିରି ଉପରେ କୋରଥ ମାଡ଼ ପରି ହେଇଛି। ତେଣୁ ସରକାର ସଚେତନ ହେବେ। ତେଣୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। କେନ୍ଦ୍ର ସରକାର 7 ଟଙ୍କା 9 ଟଙ୍କା ନେଉଥିଲା ଟ୍ୟାକ୍ସ, ବର୍ତ୍ତମାନ ତା 300% ଏବଂ 800%କୁ ବୃଦ୍ଧି ପାଇଛି। ପେଟ୍ରୋଲ ଉପରେ 300%, ଡିଜେଲ ଉପରେ 800%କୁ ଏବଂ ଜାଳେଣୀ ଗ୍ୟାସ୍ ମଧ୍ୟ ଅହେତୁକ ବୃଦ୍ଧି ହେଇଛି। ଆମେ ବର୍ତ୍ତମାନ ପ୍ରଶ୍ନ ପଚାରୁଛୁ ବିଜୁ ଜନତା ଦଳକୁ, ଯେତେବେଳେ କଂଗ୍ରେସ କେନ୍ଦ୍ରରେ ସରକାର ଥିଲା, ଅଳ୍ପ ଟିକେ ତେଲ ବୃଦ୍ଧି ହେଉ କିମ୍ବା ଗ୍ୟାସ୍ ବୃଦ୍ଧି ହେଉ, ସ୍ମୃତି ଇରାନୀଠୁ ଆରମ୍ଭ କରି ବିଜେପିର ସମସ୍ତେ ଏବଂ ଏଠି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ରାସ୍ତା ଉପରକୁ ଓହ୍ଲାଉଥିଲେ ତେଲ ଦର ବୃଦ୍ଧି ବିରୁଦ୍ଧରେ। ଆଜି କ'ଣ ଗଠବନ୍ଧନ ତାଙ୍କ ଭିତରେ ଅଛି ଯେ 100 ପାର ହେଲାଣି ତେଲ ଦର, ବିଜେଡ଼ିର ମୁହଁ ଚୁପ୍ ଏବଂ ବିଜେଡ଼ି ମଧ୍ୟ ଯେଉଁ ଭ୍ୟାଟ୍ ମାଧ୍ୟମରେ ଟଙ୍କା କଲେକ୍ସନ୍ କରୁଛି, ତା ଦେହରେ ମଧ୍ୟ କୌଣସି ରିହାତି ଦେଇନାହାନ୍ତି। 23 ଟଙ୍କାରୁ ଉର୍ଦ୍ଧ୍ୱ ସେମାନେ ନେଉଛନ୍ତି ପେଟ୍ରୋଲ ଦର ଉପରେ, ଡିଜେଲ ଦର ଉପରେ। ତେଣୁ ଦୁଇ ଜଣ ଯାକ ମିଲି ଭଗତରେ ଭାରତବର୍ଷ ଲୋକଙ୍କୁ ଶୋଷଣ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ଶୋଷଣ କରିବା ପାଇଁ ଲାଗିଛନ୍ତି। ୟାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ପାଇଁ ଯେଉଁ ଆନ୍ଦୋଳନ ଦରକାର, ତାକୁ ନିଶ୍ଚିତ ରୂପେ ଆମେ ରାଜରାସ୍ତାରେ କରିବୁ। କେନ୍ଦ୍ରର ବିଜେପି ସରକାର ମିଲି ଭଗତ ରାଜ୍ୟର ବିଜୁ ଜନତା ଦଳ ସରକାର ସହିତ ତେଲର ଅହେତୁକ ରେଟ୍ ବୃଦ୍ଧି କରିଛନ୍ତି, ପେଟ୍ରୋଲ,ଡିଜେଲ, ଜାଳେଣୀ ଗ୍ୟାସ୍ ଏବଂ ତାକୁ ନେଇକି ଅନ୍ୟ ସମସ୍ତ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହୋଇଛି। କଞ୍ଚା ତେଲ ବୃଦ୍ଧି ନ ହୋଇଥିବା ସମୟରେ ଏତେ ସଂଖ୍ୟାରେ କେନ୍ଦ୍ରରେ ଟ୍ୟାକ୍ସ ଲଗାଇବା, କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର 23 ଟଙ୍କାର ଉର୍ଦ୍ଧ୍ୱ ଭ୍ୟାଟ୍ ଲଗାଇବା, ୟା ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆଜିଠୁ ଦୀର୍ଘ ଦିନ ବ୍ୟାପୀ ଆନ୍ଦୋଳନ ଚାଲିବ ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଯଦି ଏ ପ୍ରତ୍ୟାହାର ନ କରାଯାଏ, ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପିଛି, ବ୍ୟାପକ ଭାବରେ କରାଯିବ ଏବଂ ଆମେ ମଧ୍ୟ କଟକ ସହରରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ, ଯେତେ ପର୍ଯ୍ୟନ୍ତ ସରକାର କଥା ସାଧାରଣ ଲୋକଙ୍କ କଥା ଶୁଣିନାହାନ୍ତି।
କ'ଣ ରୂପରେଖ?
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।